ଚନ୍ଦନ ଗଛ ସାରା ସଂସାରରେ ନିଜ ଭିନ୍ନ ସୁଗନ୍ଧ ପାଇଁ ପରିଚିତ। କିନ୍ତୁ ଏହି ସଂସାର ବେଳେବେଳେ ଏହା ଭୁଲିଯାଏ କି ସେହି ଚନ୍ଦନ ଗଛରେ ସଂସାରର ସବୁଠାରୁ ବିଷଧର ସାପର ବାସ ହୋଇଥାଏ। ସେହିପରି ଉପରେ ଅତ୍ୟନ୍ତ ମିଠା କହୁଥିବା ବ୍ୟକ୍ତି ଭିତରେ ଭିତରେ ଆପଣଙ୍କ ପାଇଁ ତାଙ୍କ ମନରେ ଶତ୍ରୁତାର ଭାବ ରଖିପାରେ। ଅତି ବିନୟମ ଧୂର୍ତ୍ତସ୍ୟ ଲକ୍ଷଣମ୍। ଆବଶ୍ୟକତା ଠାରୁ ଅଧିକ ବିନମ୍ରରେ କଥା କହୁଥିବା ବ୍ୟକ୍ତି ଅନିଷ୍ଟକାରୀ ସିଦ୍ଧ ହୋଇପାରେ। ଏଥିପାଇଁ ଚନ୍ଦନ ଗଛ ହେଉ କି ଜୀବନରେ ମିଳୁଥିବା ବ୍ୟକ୍ତି, ଉଚିତ ନିର୍ଣ୍ଣୟ ପରେ ହିଁ ତାଙ୍କୁ ନିଜ ଜୀବନରେ ସ୍ଥାନ ଦିଅନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଅସ୍ତ୍ର ଓ ଶସ୍ତ୍ର କେତେ ବି ଘାତକ ହୋଇଥାଉ ନା କାହିଁକି, ଯଦି ତାକୁ ସମୟ ସମୟରେ ଧାର ତେଜ କରାନଯାଏ ତ ନିଜ ମାରକ କ୍ଷମତା ହରେଇ ବସେ। ଏହିପରି ଆମ ଶରୀର ଓ ମସ୍ତିଷ୍କ ମଧ୍ୟ ଏହି ଖଣ୍ଡା ପରି ହୋଇଥାଏ। ଯଦି ସମୟ ସମୟରେ ମସ୍ତିଷ୍କ ସାମ୍ନାରେ ଦ୍ୱନ୍ଦ୍ୱ ନ ଆସେ ତ ମସ୍ତିଷ୍କରେ ବିକାର ଆସିଥାଏ। ଏହିପରି ଯଦି ଶରୀର ପରିଶ୍ରମ କରିବାରୁ ବା କଠିନ ଆହ୍ୱାନର ସାମ୍ନା କରିବାର ଅଭ୍ୟାସ ଛାଡ଼ିଦିଏ ତ ବଳହୀନ ହେବାକୁ ଲାଗିଥାଏ। ଏଥିପାଇଁ ଯଦି ଜୀବନରେ କଠିନ ଆହ୍ୱାନ ଆସେ ତ ସେଥିରୁ ମୁହଁ ଫେରାନ୍ତୁ ନାହିଁ, ପୁରା ଦମରେ ସାମ୍ନା କରନ୍ତୁ। ଯଦି ସେଥିରୁ ମୁହଁ ଫେରାଇ ନେବେ ତ ନିଜ ସୁରକ୍ଷାରୁ ଓ ନିଜ ପିତାଙ୍କଠାରୁ ମଧ୍ୟ ମୁହଁ ଫେରାଇ ନେବାକୁ ହେବ। ଯେଉଁ ପକ୍ଷୀମାନଙ୍କୁ ଛୁଆରୁ ପିଞ୍ଜରାରେ ବାନ୍ଧି ରଖାଯାଏ, ସେ ବଡ଼ ହେଲା ପରେ ବି ପିଞ୍ଜରା ଖୋଲିଦେଲେ ବି ଉଡ଼ିଯାଇପାରେ ନାହିଁ, କେବଳ ସେହି ପିଞ୍ଜରାର ଆଖପାଖରେ ବୁଲିଥାଏ। ଠିକ୍ ସେହିପରି ପୋଷା ପଶୁ ସହ ମଧ୍ୟ ହୋଇଥାଏ। କେବେ ଭାବିଛନ୍ତି ଏମିତି କାହିଁକି ହୁଏ? କାହିଁକି ତାଙ୍କୁ ବନ୍ଧନରୁ ମୁକ୍ତ କଲା ପରେ ବି ସେ ଯାଆନ୍ତି ନାହିଁ ଓ ଆଖପାଖରେ ହିଁ ରହିଥାନ୍ତି? କାହିଁକି ନା ସବୁଠାରୁ ବଡ଼ ଦାସତ୍ୱ ମାନସିକତା ବା ପରତନ୍ତ୍ରତା ହୋଇଥାଏ। ଯଦି ବ୍ୟକ୍ତି ମନରେ କାହାର ଦାସ ହୋଇଯାଏ ତ ବନ୍ଧନ ଖୋଲିବା ପରେ ବି ସ୍ୱତନ୍ତ୍ର ରହିବାକୁ ପ୍ରୟାସ କରେ ନାହିଁ। ଏଥିପାଇଁ କୌଣସି ବ୍ୟକ୍ତି ହେଉ କି ବିଚାର ହେଉ, ସୁଖ ସୁବିଧାର ସାଧନ ହେଉ ବା ସ୍ଥାନ, କୌଣସିରେ ବି ଏତେ ଆଶ୍ରିତ ହୋଇଯାଆନ୍ତୁ ନାହିଁ କି ମନ ଗତି କରିବା ଭୁଲିଯିବ। ମନର ଦ୍ୱାର ଖୋଲା ରଖନ୍ତୁ, କାହିଁକି ନା ଯଦି ମନ ସ୍ୱତନ୍ତ୍ର ହେଲା ତ କେହି ବି ଆପଣଙ୍କୁ ପରତନ୍ତ୍ର ବା ଦାସତ୍ୱରେ ରଖିପାରିବ ନାହିଁ। ପଦ୍ମଫୁଲ ଦେଖିଛନ୍ତି? ଏହାର ଜୀବନ ବି ବିଚିତ୍ର ହୋଇଥାଏ। ଜନ୍ମ ନେଇଥାଏ ପଙ୍କରୁ, ହେଲେ ନିଜର ଅସ୍ତିତ୍ୱକୁ ମଇଳା ହେବାକୁ ଦେଇନଥାଏ। ତାକୁ ଏତେ ଶୁଦ୍ଧ ମନାଯାଏ କି ସ୍ୱୟଂ ଧନର ଦେବୀ ଲକ୍ଷ୍ମୀଙ୍କ ଚରଣରେ ଅର୍ପଣ କରାଯାଇଥାଏ। ଏହିପରି ବ୍ୟକ୍ତି କେଉଁ ପରିସ୍ଥିତିରେ ଜନ୍ମ ହୋଇଛି, କେଉଁ କୂଳରେ ସମ୍ବନ୍ଧ ରହିଛି, ଏହା ତାଙ୍କ ଭବିଷ୍ୟତ ନିର୍ଦ୍ଧାରିତ କରେ ନାହିଁ। ଅର୍ଥାତ୍ ତାଙ୍କ କର୍ମର ଚୟନ ତାଙ୍କ ଭବିଷ୍ୟର ନିର୍ମାଣ କରିଥାଏ। ଏଥିପାଇଁ ଯଦି ଶ୍ରେଷ୍ଠ ଭବିଷ୍ୟ ଚାହୁଁଛନ୍ତି ତ ଶ୍ରେଷ୍ଠ କର୍ମର ଚୟନ କରନ୍ତୁ। ସର୍ବଶକ୍ତିଶାଳୀ ସୂର୍ଯ୍ୟଙ୍କୁ ଦେଖନ୍ତୁ। ଏକ ଛୋଟ ଜିନିଷକୁ ଜଳାଇବା ପାଇଁ ସୂର୍ଯ୍ୟ ଯେପରି ନିଜ ଉର୍ଜାକୁ ଏକ ସ୍ଥାନରେ କେନ୍ଦ୍ରିତ କରିବାକୁ ପଡ଼ିଥାଏ, ସେହିପରି ଆପଣ କେତେ ବି ମେଧାବୀ ଓ ଯୋଗ୍ୟ ହୁଅନ୍ତୁ ନା କାହିଁକି, ଯେବେ ପର୍ଯ୍ୟନ୍ତ ମନ, ମସ୍ତିଷ୍କ ଓ ଚେଷ୍ଟାକୁ ଗୋଟିଏ ଦିଗରେ କେନ୍ଦ୍ରିତ କରିବେ ନାହିଁ ତ ସେହି ପର୍ଯ୍ୟନ୍ତ ସଫଳତା ହାସଲ କରିପାରିବେ ନାହିଁ। ସଂସାରର ସବୁଠାରୁ ଘାତକ ପ୍ରହାର ଆମ ଜିଭର ହୋଇଥାଏ, ଆମ ଶବ୍ଦର ହୋଇଥାଏ। କାହିଁକି ନା ଅସ୍ତ୍ରର ପ୍ରହାରରେ ଅବା ଆମ ଶତ୍ରୁ ମରିଯିବ ଅବା ପଙ୍ଗୁ ହୋଇଯିବ, କିନ୍ତୁ ଆମ କଠୋର ଶବ୍ଦର ପ୍ରହାରରେ ଶତ୍ରୁ ମରିବ ନାହିଁ, କିନ୍ତୁ ତା ଭିତରେ ପ୍ରତିଶୋଧର ରାକ୍ଷସ ଜାଗ୍ରତ ହୋଇଯିବ, ଯାହା ଆମ ପାଇଁ ସବୁଠାରୁ ଅଧିକ ଘାତକ ସିଦ୍ଧ ହେବ। ଏଥିପାଇଁ କ୍ରୋଧରେ ନିଜ ଜିହ୍ୱା ଉପରେ ନିୟନ୍ତ୍ରଣ ହରାଇବା ଉଚିତ ନୁହେଁ। ହାତୀର ଦାନ୍ତ ଖାଇବା ପାଇଁ ଅଲଗା ଓ ଦେଖାଇବା ପାଇଁ ଅଲଗା ହୋଇଥାଏ। ଏହି ଢେଗ ଆପଣ ତ ନିଶ୍ଚିତ ଶୁଣିଥିବେ। ଏହାର ପ୍ରଚଳିତ ଅର୍ଥ ଏହା ହୋଇଥାଏ କି ଆମକୁ ଦେଖାଇ ହେବା ଉଚିତ ନୁହେଁ। କିନ୍ତୁ ଏହି କଥାରୁ ଆମକୁ ଆଉ ଏକ ଶିକ୍ଷା ମିଳେ ଯେ ଏହା ସତ୍ୟ କି ହାତୀର ଦେଖାଇବା ଦାନ୍ତ ଅଲଗା ହୋଇଥାଏ, ଯେଉଁଥିରେ ସେ ଭୋଜନ କରିପାରିବ ନାହିଁ, କିନ୍ତୁ ତାହାର ବିଶାଳ ଆକାର, ଶକ୍ତିଶାଳୀ ଛବି ଶତ୍ରୁକୁ ଭୟଭୀତ କରିଦେଇଥାଏ, ହାତୀଠାରୁ ଦୂରରେ ରଖିଥାଏ। ଏଥିପାଇଁ ଶତ୍ରୁ ସମକ୍ଷ ନିଜ ଶକ୍ତିର କ୍ଷୟ ହେବାକୁ ଦିଅନ୍ତୁ ନାହିଁ, ସୁରକ୍ଷିତ ରୁହନ୍ତୁ। ସ୍ମରଣ ରଖନ୍ତୁ କି ଶତ୍ରୁର ବିରୋଧରେ ଆପଣଙ୍କର ସବୁଠାରୁ ବଡ଼ ଅସ୍ତ୍ର, ସବୁଠାରୁ ବଡ଼ ଶସ୍ତ୍ର ଶତ୍ରୁର ମନରେ ଥିବା ଆପଣଙ୍କ ଶକ୍ତିର ଭୟ। ଗୋଟିଏ ବୃକ୍ଷରେ କେତେ ପଶୁ ଗଛର ସମ୍ପୂର୍ଣ୍ଣ ଅସ୍ତିତ୍ୱକୁ ମୂଳରୁ ନଷ୍ଟ କରିଦିଅନ୍ତି। ଭାବିଛନ୍ତି କି କେମିତି ଏକ ଛୋଟ ଉଇ ବିଶାଳ ବୃକ୍ଷର ଅସ୍ତିତ୍ୱ ଶେଷ କରିବାରେ ସଫଳ ହୋଇଯାଏ? କାହିଁକି ନା ଉଇ ବୃକ୍ଷକୁ ବାହାରୁ ନୁହେଁ, ଭିତରୁ ପ୍ରହାର କରିଥାଏ। ଏଥିପାଇଁ ଭିତରୁ କରାଯାଇଥିବା ପ୍ରହାରରୁ ସବୁବେଳେ ସତର୍କ ରୁହନ୍ତୁ। ଆପଣ କେତେ ବି ଶକ୍ତିଶାଳୀ ହୋଇଥାନ୍ତୁ ନା କାହିଁକି, ନିଜ ଦୁର୍ବଳତା କେବେ ନିଜ ଶତ୍ରୁ ସାମ୍ନାରେ ପ୍ରକାଶ ହେବାକୁ ଦିଅନ୍ତୁ ନାହିଁ ଓ ନିଜ ସୁରକ୍ଷା ଚକ୍ର ଉପରେ ସବୁବେଳେ ଦୃଷ୍ଟି ଜାରି ରଖନ୍ତୁ। ଦେଖନ୍ତୁ, କେଉଁଠି କିଏ ସେ ସୁରକ୍ଷା ଚକ୍ରକୁ ଧ୍ୱଂସ କରିବାକୁ ଚେଷ୍ଟା କରୁନାହିଁ ତ। ମଣିଷର ଜୀବନ କୁମ୍ଭାରର ଓଦା ମାଟି ପରି ହୋଇଥାଏ। ତାର ଭାଟିର ସେହି ଚକ ପରି ହୋଇଥାଏ କାଳଚକ୍ର, ଯିଏ ନିରନ୍ତର ଚାଲିଥାଏ, କେବେ କାହା ପାଇଁ ଅଟକି ନଥାଏ। ଓ ଜୀବନ ସ୍ୱରୂପ ଓଦା ମାଟିକୁ ଆକାର ଦେବା ପାଇଁ କେବଳ ଏକ ହିଁ ସାଧନ, ଆପଣଙ୍କ ହାତ, ଅର୍ଥାତ୍ ଆପଣଙ୍କ କର୍ମ। ଏହି କର୍ମ ହିଁ ଯାହା ଆମ ବର୍ତ୍ତମାନକୁ ବଦଳାଇ ଦେଇଥାଏ ଓ ଭବିଷ୍ୟତର ନିର୍ମାଣ କରିଥାଏ। ଏଥିପାଇଁ ଅତୀତରେ କ'ଣ ହୋଇଥିଲା ସେ ବିଷୟରେ ଭାବି ବ୍ୟର୍ଥ ଚିନ୍ତା କରନ୍ତୁ ନାହିଁ। ଆସିବାକୁ ଥିବା ସମୟରେ କ'ଣ ହେବେ ସେଥିପ୍ରତି ଧ୍ୟାନ କେନ୍ଦ୍ରିତ କରନ୍ତୁ। ଜୀବନ ସାର୍ଥକ ହୋଇଯିବ। ସତରଞ୍ଜର ଖେଳ ଅର୍ଥାତ୍ ପଶା ଖେଳ ରାଜା ପାଇଁ ଅତ୍ୟଧିକ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। କିନ୍ତୁ ଏତେ ମହତ୍ତ୍ୱପୂର୍ଣ୍ଣ ହେବା ପରେ ବି ଗୋଟିଏ ଗୋଟିଏ ଏକ ଚାଲରେ ଗୋଟିଏ ପାଦ ଆଗକୁ ବଢ଼ିଥାଏ। କେବେ ଭାବିଛନ୍ତି କି ଏମିତି କାହିଁକି ହୋଇଥାଏ? କାହିଁକି ନା ସେହି ରାଜାର ସୁରକ୍ଷା ପାଇଁ ଅନ୍ୟ ସବୁ ଗୋଟି ସବୁବେଳେ ତତ୍ପର ରହିଥାନ୍ତି। ବାସ୍ତବିକ ଜୀବନରେ ବି ଗୋଟିଏ ରାଜାର ନିଜ ସୈନିକ ସହ ଏହି ସମ୍ବନ୍ଧ ହୋଇଥାଏ। ଏଥିପାଇଁ ଗୋଟିଏ ରାଜାକୁ ସବୁବେଳେ ନିଜ ସେନାରେ ଏମିତି ଲୋକର ଚୟନ କରିବା ଆବଶ୍ୟକ, ଯିଏ ନିଜ ରାଜାର ସୁରକ୍ଷା ପାଇଁ, ରାଜାର ମାନ ପାଇଁ ନିଜ ପ୍ରାଣ, ନିଜ ଜୀବନ, ନିଜର ସର୍ବସ୍ୱ ତ୍ୟାଗ କରିବା ପାଇଁ ତତ୍ପର ରହୁଥିବ। କାହିଁକି ନା ଖେଳ ସତରଞ୍ଜର ହେଉ କି ବାସ୍ତବ ଜୀବନର ହେଉ, ଶ୍ରେଷ୍ଠ ରାଜା କେବଳ ସେ ହୋଇଥାଏ ଯାହା ଉପରେ ସମସ୍ତ ପ୍ରଜାର ଭବିଷ୍ୟ ନିର୍ଭର କରିଥାଏ। ଲୁହାକୁ ତଲବାରର ରୂପ ନେବା ପାଇଁ କେତେ ପ୍ରକ୍ରିୟା ଦେଇ ଗତି କରିବାକୁ ପଡ଼ିଥାଏ। ହାତୁଡ଼ିର କେତେ ଶକ୍ତ ପ୍ରହାର ସହ୍ୟ କରିବାକୁ ପଡ଼ିଥାଏ। ବିଭିନ୍ନ ସାଧନ ଦ୍ୱାରା ଧାର ଦିଆଯାଏ ଓ ତୀବ୍ର ତାପରେ ଜଳିବାକୁ ପଡ଼ିଥାଏ। ଏହିସବୁକୁ ସହିବା ପରେ ହିଁ ତଲୱାର ବା ଖଣ୍ଡା ନିଜ ଅସ୍ତିତ୍ୱ ପାଇଥାଏ। ଏହିପରି ବ୍ୟକ୍ତିର ଜୀବନରେ ଆସିଥିବା ସବୁ ସମସ୍ୟା, ଦୁଃଖ ଓ ପରାଜୟ ବ୍ୟକ୍ତିର ଅସ୍ତିତ୍ୱକୁ ଆକାର ଦେଇଥାଏ। ଏଥିପାଇଁ ଯଦି ତଲୱାରର ଉପରେ ଶତ୍ରୁକୁ ଧରାଶାୟୀ କରିବାର ଇଚ୍ଛା ମନରେ ରଖିଛନ୍ତି ତ ସେହି ସବୁ ଅନୁଭବର ସାମ୍ନା କରିବା ପାଇଁ ସଜାଗ ରୁହନ୍ତୁ। ଯେଉଁ କାରଣରୁ ତଲୱାର ନିଜ ଆକାର ପାଇଥାଏ, ନିଜ ଧାର ପାଇଥାଏ, ତେବେ ଯାଇ ପ୍ରାପ୍ତ ହେବ ବିଜୟ। ବ୍ୟକ୍ତିକୁ ଜୀବିତ ରହିବା ପାଇଁ ସବୁଠାରୁ ଅଧିକ ଆବଶ୍ୟକତା କେଉଁ ବସ୍ତୁର ହୋଇଥାଏ? ଭୋଜନ, ଜଳ, ଶ୍ୱାସ ନେବା ପାଇଁ ବାୟୁର ନୁହେଁ। ସବୁଠାରୁ ଆବଶ୍ୟକ ଯଦି କିଛି ଅଛି ତ ତାହା ହେଉଛି ଆଶା। ବ୍ୟକ୍ତି ପାଖରେ କୌଣସି ବି ସୁଖ ସୁବିଧା ନଥାଉ, କିନ୍ତୁ ଯଦି ଉଜ୍ଜଳ ଭବିଷ୍ୟତର ଆଶା ରହିଛି ତ ସେ ସେହି ଆଶାକୁ ଶକ୍ତି କରି ଭବିଷ୍ୟତରେ ଆସିବାକୁ ଥିବା ବଡ଼ରୁ ବଡ଼ ବାଧାକୁ ପାର କରିପାରେ। ଏଥିପାଇଁ ଯଦି ଜୀବନରେ ସବୁକିଛି ଚାଲିଯାଏ କି ହଜିଯାଏ, ତଥାପି ଆଶା ଛାଡ଼ନ୍ତୁ ନାହିଁ। ସ୍ମରଣ ରଖନ୍ତୁ, ଆଶାର ଏକମାତ୍ର କିରଣ ଘନରୁ ଘନ ଅନ୍ଧକାରକୁ ଦୂର କରିବା ପାଇଁ ପର୍ଯ୍ୟାପ୍ତ ଅଟେ। ଯଦି ଅଚାନକ ଆମଠାରୁ କୌଣସି ସାହାରା ତୁଟିଯାଏ ବା ହଜିଯାଏ ତ ଏମିତି ପ୍ରତୀତ ହୋଇଥାଏ କି ସମସ୍ୟାର ଅନ୍ଧକାର ଛାଇ ହୋଇଯାଇଛି। ଏମିତି ସମୟରେ ଆଶା ଛାଡ଼ନ୍ତୁ ନାହିଁ। ନିଜ ଇନ୍ଦ୍ରିୟ ଓ ଭାବନା ଉପରେ ନିୟନ୍ତ୍ରଣ ରଖନ୍ତୁ ଓ ମାର୍ଗ ଖୋଜିବା ପାଇଁ ପ୍ରୟାସ କରନ୍ତୁ। ମାର୍ଗ ସ୍ୱତଃ ମିଳିଯିବ। କୋଇଲା ଓ ବୀଜ ଦେଖିବାକୁ ହୁଏତ ଭିନ୍ନ ଅଟେ, କିନ୍ତୁ ଦୁଇଟି ଯାକରେ ଏକ ସମାନତା ଅଛି। ଦୁଇଟି ଯାକ ହିଁ ଗଭୀର ଅନ୍ଧକାରରେ ପ୍ରବଳ ଚାପ ତଳେ ଅମୂଲ୍ୟ ହୋଇଯାଆନ୍ତି। କୋଇଲା ରତ୍ନରେ ପରିବର୍ତ୍ତିତ ହୋଇଯାଏ ଓ ବୀଜ ଏକ ବିଶାଳ ବୃକ୍ଷର ଆକାର ନେଇଯାଏ। ମନୁଷ୍ୟ ସହ ବି କିଛି ଏପରି ହୋଇଥାଏ। ଯଦି ମନୁଷ୍ୟ ପ୍ରବଳ ବିରୋଧ ସମ୍ମୁଖରେ ଦୃଢ଼ ହୋଇ ଛିଡ଼ା ହେବ, ଗହନ ଅନ୍ଧକାରରେ ବି ମାର୍ଗ ଖୋଜିବାର ପ୍ରୟାସ କରୁଥିବ, ଚାପ କଷ୍ଟକୁ ସହି ସେଥିରୁ ନିଜକୁ ମୁକୁଳାଇ ପାରିବ ତ ତେବେ ଯାଇ ମହାନ କୁହାଇବ। କେବେ କେବେ ମଣିଷ ନା ଭାଙ୍ଗିଥାଏ ନା ବର୍ବାଦ ହୋଇଥାଏ, ବାସ୍ କେବଳ ହାରିଯାଏ। କେବେ ନିଜଠାରୁ, କେବେ ଭାଗ୍ୟଠାରୁ ତ କେବେ ନିଜ ଲୋକମାନଙ୍କ ଠାରୁ। ଜୀବନର ସବୁଠାରୁ ବଡ଼ ପ୍ରହାର ସେତେବେଳେ ପଡ଼ିଥାଏ, ଯେତେବେଳେ ଆମେ କାହାଠାରେ ଆଶା ରଖିଥାନ୍ତି ଆଉ ସେଠାରେ ଆମକୁ ନିରାଶ ମିଳିଥାଏ। ମନେ ରଖନ୍ତୁ, ମୁହଁ ଉପରେ ସିଧା ଓ ସଫା କହୁଥିବା ମଣିଷ କଥା କଟୁ ନିଶ୍ଚିତ ହୋଇଥାଏ, କିନ୍ତୁ ବିଶ୍ୱାସଘାତୀ ହୋଇନଥାଏ। ଭଲ ବ୍ୟକ୍ତି ଆମ ଜୀବନରେ ଆସିବା ଭାଗ୍ୟର କଥା ହୋଇଥାଏ, କିନ୍ତୁ ତାଙ୍କୁ ସମ୍ଭାଳି ରଖିବା ଯୋଗ୍ୟତା ଉପରେ ନିର୍ଭର କରେ। ଅଧିକାଂଶ ଆମେ ସେହି ଲୋକ ଦ୍ୱାରା ନିଜର ମଜାକ କରିଥାନ୍ତି, ଯାହାକୁ ଆମେ ଦୁର୍ବଳ ସମୟରେ ନିଜର ସବୁ ସତ କହିଦେଇଥାନ୍ତି। ଦୁନିଆରେ ସବୁଠାରୁ ସୁଖୀ ସେଇମାନେ, ଯିଏ ଏହା ଜାଣିସାରିଛନ୍ତି କି ଅନ୍ୟଠାରୁ କୌଣସି ପ୍ରକାର ଆଶା ରଖିବା ବେକାର। ଭାଗ୍ୟଶାଳୀ ସେ ହୋଇନଥାନ୍ତି ଯାହାକୁ ସବୁକିଛି ଭଲ ମିଳିଥାଏ। ଭାଗ୍ୟଶାଳୀ ସେ ହୋଇଥାନ୍ତି ଯାହାକୁ କିଛି ବି ମିଳୁ, ତାହାକୁ ସେ ଭଲ କରିନିଅନ୍ତି। ଯଦି କୌଣସି ଭୁଲ କାରଣରୁ କାଲିର ଦିନ ବ୍ୟର୍ଥରେ ବିତିଛି, ତ ତାକୁ ମନେ ପକାଇ ଆଜିର ଦିନକୁ ବ୍ୟର୍ଥ କରନ୍ତୁ ନାହିଁ। ମଣିଷକୁ ପରଖିବାର କ୍ଷମତା ବଢ଼ାନ୍ତୁ, ନଚେତ୍ ଧୋକା ଖାଇବା ପାଇଁ ପ୍ରସ୍ତୁତ ରୁହନ୍ତୁ। ଦୁନିଆ ଯେବେ ମୁସ୍କିଲରେ ପକାଇଥାଏ, ତ ପରମାତ୍ମା ହଜାର ରାସ୍ତା ଦେଖାଇ ଦେଇଥାନ୍ତି। ଏହି ଦୁନିଆରେ ଈଶ୍ୱରଙ୍କ ଛଡ଼ା କେହି କାହାର ନୁହେଁ। ଲକ୍ଷେ ସମ୍ପର୍କ ତୁଲାଅ, ତଥାପି କେହି ନିଜର ନୁହେଁ। ଭ୍ରମ କିଛି ଦିନ ରହିଥାଏ, ତାପରେ ଆଖିରେ ଲୁହ ଛଡ଼ା ଆଉ କିଛି ମିଳେ ନାହିଁ। ବିଶ୍ୱାସ ପଥରକୁ ବି ଭଗବାନ କରିପାରେ ଓ ଅବିଶ୍ୱାସ ଭଗବାନଙ୍କ ତିଆରି ମଣିଷକୁ ପଥର ହୃଦୟ କରିପାରେ। ଦୁନିଆରେ ଏମିତି ଗୋଟିଏ ମଣିଷ ଜନ୍ମି ନାହିଁ ଯାହାର ଜୀବନରେ ଦୁଃଖ ଆସିନାହିଁ। ସେ ଦୁନିଆର ସବୁଠାରୁ ଧନୀ ମଣିଷ ହେଉ ଅବା ସବୁଠାରୁ ଗରିବ ମଣିଷ ହେଉ, ଏପରିକି ପ୍ରଭୁ ଶ୍ରୀରାମ ଓ ପ୍ରଭୁ କୃଷ୍ଣଙ୍କୁ ମଧ୍ୟ ତାଙ୍କ ଜୀବନ କାଳରେ ବହୁତ ଦୁଃଖର ସାମ୍ନା କରିବାକୁ ପଡ଼ିଛି। କିନ୍ତୁ କୁହନ୍ତି, ଯେଉଁ ନଜରରେ ଆପଣ ଏଇ ଦୁନିଆକୁ ଦେଖିଥାନ୍ତି, ସେପରି ହିଁ ଏଇ ଦୁନିଆ ଆପଣଙ୍କୁ ଦେଖାଯିବ। ଏଥିପାଇଁ ସବୁ ପରିସ୍ଥିତିରେ ଖୁସି ରହିବା ଶିଖନ୍ତୁ, କାହିଁକି ନା ଖୁସି ଏକ ଏମିତି ଜିନିଷ ଯାହା ଆପଣଙ୍କୁ ଆଶା ଓ ଶକ୍ତି ଦେଇଥାଏ। ଆମେ ଚାହିଁବା ତ ଆମ ଆତ୍ମବିଶ୍ୱାସ ଓ ପରିଶ୍ରମ ବଳରେ ନିଜ ଭାଗ୍ୟ ନିଜେ ଲେଖିପାରିବା। ଯଦି ଆମକୁ ଆମ ଭାଗ୍ୟ ଲେଖି ଆସିବ ନାହିଁ, ତ ପରିସ୍ଥିତି ଆମ ଭାଗ୍ୟ ଲେଖିଦେବ। କୁହନ୍ତି କି ମିଛ ରାଣ ପକାଇବାରେ କିଏ କ'ଣ ସତରେ ମରିଯାଉଛି? ହଁ, କେହି ମରେ ନାହିଁ, କିନ୍ତୁ କାହାର ବିଶ୍ୱାସ ନିଶ୍ଚୟ ମରିଯାଏ। ଏହି ଶଙ୍ଖ କେବେ ସାମୁଦ୍ରିକ ଜୀବର ଘର ହେଉଥିଲା। ପୁଣି ସମୟ ଆସିବା ପରେ ଏହି ଜୀବ ତାର ଘରକୁ ତ୍ୟାଗ କରିଦେଲା, କାହିଁକି ନା ତାର ଆକାର ବଢ଼ୁଥିଲା। ଏହିପରି ହେଉଛି ମଣିଷର ଜୀବନ। ପ୍ରାରମ୍ଭରେ ଯେଉଁ ପରିସ୍ଥିତି ଆମ ସୁରକ୍ଷା କବଚ ହୋଇଥାଏ, ସମୟ ଆସିବା ପରେ ଆମକୁ ତାକୁ ଛାଡ଼ିବାକୁ ପଡ଼ିଥାଏ। ଆଗକୁ ବଢ଼ିବା ପାଇଁ ପଛର ମୁହୂର୍ତ୍ତକୁ ଛାଡ଼ିବାକୁ ପଡ଼ିଥାଏ। ନିଜର ଅସ୍ତିତ୍ୱକୁ ବଢ଼ାଇବା ପାଇଁ ତ ନିଜର ସୁରକ୍ଷିତ ବାତାବରଣକୁ ଛାଡ଼ି କଠିନ ଓ ଆହ୍ୱାନକୁ ସାମ୍ନା କରନ୍ତୁ, ତେବେ ଯାଇ ବିକାଶ ସମ୍ଭବ ହେବ। ଏହା କେବେ ଆପଣ ଭାବିଛନ୍ତି କି କାହିଁକି ଅନନ୍ତ କାଳରୁ ମାଛ ଜାଲରେ ଆସି ଫସୁଥିଲେ? କାରଣ ହେଉଛି ଜାଲର ସହଜତା ଓ ସରଳତା। ଯଦି ଶତ୍ରୁ ଉପରେ ଜଟିଳ ଓ କ୍ରୂର ପ୍ରହାର କରିବେ ତ ସେ ସତର୍କ ହୋଇଯିବ ଅବା ଆକ୍ରାମକ ହୋଇଯିବ। କିନ୍ତୁ ଯଦି ସରଳତାରେ ତାକୁ ଫସାଇବ ତ ସେ ଅବଶ୍ୟ ହିଁ ଆପଣଙ୍କ ଜାଲରେ ପଡ଼ିଯିବ। ପ୍ରଥମେ ଧୈର୍ଯ୍ୟ ଧରନ୍ତୁ, ପୁଣି ଶତ୍ରୁକୁ ଏହି ବିଶ୍ୱାସ କରାନ୍ତୁ କି ସେ ଏକ ସୁରକ୍ଷିତ ବାତାବରଣରେ ଅଛି। ଏପରିକି ଏହି ସଂସାରରେ ଏହାଠାରୁ ସୁରକ୍ଷିତ ସ୍ଥାନ ଆଉ ତା ପାଇଁ କେଉଁଠି ନାହିଁ। ଯଦି ଶତ୍ରୁକୁ ଥରେ ବିଶ୍ୱାସ ହୋଇଗଲା କି ତ ତାର ସାବଧାନ ହେବା ମନରୁ ହଟିଯିବ ଓ ସେ ଆପଣଙ୍କ ବଶରେ ସେହି ପ୍ରକାର ଆସିଯିବ, ଯେଉଁପରି ଜାଲକୁ ମାଛ ଆସି ଫସିଯାଏ। ସ୍ମରଣ ରଖନ୍ତୁ, ଯୋଜନା ଓ ଧୈର୍ଯ୍ୟର ସମ୍ମିଶ୍ରଣ ହିଁ ବିଜୟଶ୍ରୀ ପ୍ରାପ୍ତ କରାଇଥାଏ। ଦୀପର ଉଦ୍ଦେଶ୍ୟ ହୋଇଥାଏ କି ନିଜ ପ୍ରକାଶ ଦ୍ୱାରା ଆମର ମାର୍ଗ ପ୍ରଶସ୍ତ କରିବା। କିନ୍ତୁ ନିଜ ଉଦ୍ଦେଶ୍ୟର ପୂର୍ତ୍ତି ପାଇଁ ଦୀପରେ କେବଳ ତେଲ ହେବା ହିଁ ପର୍ଯ୍ୟାପ୍ତ ନୁହେଁ, କାହିଁକି ନା ଯଦି ସଳିତା ଓଦା ଅଛି ତ ଦୀପ ଜଳିବ ନାହିଁ। ଯଦି ପବନର ବେଗ ଅଧିକ ହେବ ତ ଦୀପ ଜଳି ଲିଭିଯିବ। ଆଉ ଯଦି ସୂର୍ଯ୍ୟର ପ୍ରକାଶରେ ଦୀପର ପ୍ରୟୋଗ କରିବାକୁ ଚେଷ୍ଟା କରିବେ ତ କୌଣସି ଲାଭ ହେବ ନାହିଁ। ଏହି ପ୍ରକାରର ହୋଇଥାଏ ଆମ ନିର୍ଣ୍ଣୟ। ତାର ସଫଳ ହେବା ପାଇଁ କେବଳ ମନର ଦୃଢ଼ ହେବା ପର୍ଯ୍ୟାପ୍ତ ନୁହେଁ, ଉଚିତ ସମୟ, ସ୍ଥାନ ଓ ପରିସ୍ଥିତିରେ ନେବା ମଧ୍ୟ ସେତେ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ତେବେ ଯାଇ ସେ ଆପଣଙ୍କ ମାର୍ଗ ତିଆରି କରିବ, ଅନ୍ୟଥା କୌଣସି ଲାଭ ନାହିଁ। ଗୋଟିଏ ବୁନ୍ଦା ଜଳକୁ ଦେଖନ୍ତୁ, ଏତେ ଯୋଗ୍ୟତା ବି ନାହିଁ କି କାହାର ଶୋଷ ମେଣ୍ଟାଇବ। କିନ୍ତୁ ଯଦି ଏମିତି କୋଟି କୋଟି ବୁନ୍ଦା ମିଶିଯିବ ତ ଏକ ନଦୀର ରୂପ ନେଇଯିବ, ଆଉ ନଦୀ ସାଗରର ରୂପ ନେଇଯିବ ଓ ସାଗରରୁ ହିଁ ଜୀବନର ଉତ୍ପତ୍ତି ହୋଇଥାଏ। କିନ୍ତୁ ଏହି ସାଗର ଯଦି ଚାହିଁବ ତ ତାର ଭୀଷଣ ଜଳ ବେଗରେ ସମସ୍ତ ସଂସାରର ଅସ୍ତିତ୍ୱକୁ ନାଶ କରିଦେଇପାରେ। ଏଥିପାଇଁ ଏକତାର ଶକ୍ତିକୁ କେବେ କମ୍ ଭାବିବେ ନାହିଁ, କାହିଁକି ନା ଜଳର ଅସଂଖ୍ୟ ବୁନ୍ଦା ଯଦି ଏକାଠି ମିଶିଯିବେ ତ ସାଗରର ରୂପ ଧାରଣ କରି ମହାପ୍ରଳୟ ଆଣିପାରେ। ଏତେ ସରଳ ଯନ୍ତ୍ର ହେଉଛି ଚକି କି ଦୁଇଟି ସାମାନ୍ୟ ପଥର ସାମଞ୍ଜସ୍ୟରେ ଗତି କରନ୍ତି, କି ଗହମ ପେଶି ହୋଇ ଅଟା ହୋଇଯାଏ। ଜୀବନ ହେଉ କି ଯୁଦ୍ଧ, ଏମିତି ସରଳ ଯନ୍ତ୍ର ଓ ଯୋଜନା ଗୁଡ଼ିକୁ ଏମିତି ଶ୍ରେଷ୍ଠ ପରିଣାମ ଦେଇଥାଏ ଏହି ଚକିର ଦୁଇ ପଥର ପରି। ଯଦି ଆପଣ ବି ନିଜ କାର୍ଯ୍ୟରେ ଅନେକ ଲୋକଙ୍କ ସହ ସାମଞ୍ଜସ୍ୟ ରଖିବେ, ତେବେ ଶ୍ରେଷ୍ଠ ପରିଣାମ ପାଇବେ। ସମସ୍ୟା କେବେ କହି କରି ଆସେ ନାହିଁ। ଶତ୍ରୁ କେବେ ପଚାରି ଆକ୍ରମଣ କରେ ନାହିଁ। କେବେ ଯଦି ଏମିତି ବିଷମ ପରିସ୍ଥିତି ଆସିଯିବ ତ ହଡ଼ବଡ଼ ହେବାରେ କାମ ହୁଏ ନାହିଁ। ଶାନ୍ତ ଭାବେ ବିଚାର କରି ଉପାୟ ଖୋଜିଲେ ହିଁ କାମ ହୋଇଥାଏ। କୌଣସି ଏମିତି ମାର୍ଗ ଖୋଜନ୍ତୁ କି ଯେଉଁଥିରେ ଆଶ୍ୱସ୍ତି ସହିତ ଅତିରିକ୍ତ ସମୟ ମିଳିଯିବ, ଆଉ ସେହି ଅତିରିକ୍ତ ମିଳିଥିବା ସମୟରେ ସେହି ସମସ୍ୟା ସହିତ ଲଢ଼ିବା ପାଇଁ ଶ୍ରେଷ୍ଠ ମାର୍ଗକୁ ବାଛି ନିଜକୁ ସୁସଜ୍ଜିତ କରନ୍ତୁ। ଅନ୍ୟ କାହାର ଦୁର୍ବଳତାର ଜ୍ଞାନ ହେବା ବ୍ୟକ୍ତିର ସବୁଠାରୁ ବଡ଼ ବଳ ହୋଇଥାଏ। ଜୀବନରେ ସଫଳତା ପାଇବା ପାଇଁ କଠୋର ପରିଶ୍ରମ ସହ ଛୋଟ ଛୋଟ ସହଯୋଗ ବି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଯାଏ। ଏହି ଧ୍ୱଜ ପରି ଉପରକୁ, ଯାହା ଉପରକୁ ଯିବା ପାଇଁ କୌଣସି ରଶିର ସାହାରାର ଆବଶ୍ୟକତା ହୋଇଥାଏ। ପବନ ବେଗରେ ତିଷ୍ଠି ରହିବା ପାଇଁ ବଳ ମିଳିଥାଏ। ଏହିପରି ଜୀବନରେ ଯଦି ସଫଳତାର ଶୀର୍ଷରେ ପହଞ୍ଚିବାକୁ ହେଲେ ଏହା ସୁନିଶ୍ଚିତ କରନ୍ତୁ କି ଆପଣଙ୍କ ସହ ଏମିତି ଲୋକ ଜୁଡ଼ନ୍ତୁ ଯାହାକୁ ଆପଣଙ୍କ ସଫଳତାରେ ଈର୍ଷା ହେଉନଥିବ, ଅର୍ଥାତ୍ ଆନନ୍ଦିତ ହେଉଥିବେ। ତେବେ ଯାଇ ଆପଣ ପହଞ୍ଚିବେ ସଫଳତାର ଶୀର୍ଷରେ। ଯେଉଁପରି ଏହି ବଣର ପ୍ରତ୍ୟେକ ବୃକ୍ଷର ଚେର ମାଟିର ଗଭୀର ପର୍ଯ୍ୟନ୍ତ ବ୍ୟାପିଛି, ସେହିପରି ସମସ୍ତଙ୍କ ଜୀବନରେ କିଛି ରହସ୍ୟ ଏମିତି ବି ହୋଇଥାଏ ଯେଉଁ ବିଷୟରେ ଅଧିକ ଲୋକଙ୍କୁ ଜ୍ଞାନ ହୋଇନଥାଏ। ଶତ୍ରୁର ଯଦି ଏପରି କିଛି ରହସ୍ୟ ଜଣାଥିବ ତ ଯୁଦ୍ଧରେ ଆପଣଙ୍କର ବଡ଼ ଶକ୍ତି ହୋଇପାରେ। ସ୍ମରଣ ରଖନ୍ତୁ, ଯୁଦ୍ଧରେ ବିଜୟ ପାଇଁ ଶତ୍ରୁର ସେହି କ୍ଷଣ ବିଷୟରେ ଜ୍ଞାନ ହେବା ଆବଶ୍ୟକ ଯାହା ଦେଖାଯାଉନଥିବ, କିନ୍ତୁ ସେତେ ହିଁ ଆବଶ୍ୟକ ଅଟେ ସେହି ବିଷୟରେ ଜ୍ଞାତ ହେବା ଯାହା ଆଖିରେ ଦେଖାଯାଏ ନାହିଁ। ଶତ୍ରୁ ବିଷୟରେ ଅଧିକରୁ ଅଧିକର ଖବର ଏକତ୍ରିତ କରନ୍ତୁ, ତେବେ ଯାଇ ତାଙ୍କ ଉପରେ ଆଧିପତ୍ୟ ସ୍ଥାପିତ କରିପାରିବେ। କୌଣସି ବି ଯୁଦ୍ଧରେ ସମୟର ମହତ୍ତ୍ୱ ସର୍ବାଧିକ ହୋଇଥାଏ। ଯଦି ଆମେ ସମୟ ସାଥିରେ ନ ରହିବା ତ ସମୟ ଶତ୍ରୁ ସହିତ ହୋଇଯାଏ। ବିଜୟ ସେତେବେଳେ ପ୍ରାପ୍ତ ହୋଇଥାଏ ଯେବେ ସମୟ ଆମ ସାଥିରେ ହୋଇଥାଏ। ତଳେ ପଡ଼ିଥିବା ବସାର ଅର୍ଥ ଜାଣିଛନ୍ତି କି? ଏହାର ଅର୍ଥ ଏହି ବସାରେ ଥିବା ପକ୍ଷୀର ଛୁଆ ଉଡ଼ିବା ଶିଖିଗଲେଣି, ସେ ଜୀବନରେ ଆଗକୁ ବଢ଼ିଗଲେଣି। ସେହିପରି ଯଦି ଆମକୁ ବି ଜୀବନରେ ଆଗକୁ ବଢ଼ିବାର ଅଛି ତ, ସଫଳତା ପ୍ରାପ୍ତ କରିବାର ଅଛି ତ, ଏହି ପକ୍ଷୀମାନଙ୍କ ପରି ନିଜ ସୁଖ ସୁବିଧାର ତ୍ୟାଗ କରି, ନିଜ ସୁରକ୍ଷିତ ବାତାବରଣ ଛାଡ଼ି ଆହ୍ୱାନର ସାମ୍ନା କରିବାକୁ ପଡ଼ିବ। ସ୍ମରଣ ରଖନ୍ତୁ, ଅତୀତର ମୋହ ଭବିଷ୍ୟତରେ ମିଳିବାକୁ ଥିବା ସଫଳତାର ମାର୍ଗରେ ସବୁଠାରୁ ବଡ଼ ଶିକୁଳି ହୋଇଥାଏ। ଧର୍ମ ଯୁଦ୍ଧରେ କେବଳ ଗୋଟିଏ ନିୟମ ହୋଇଥାଏ, ଅଧର୍ମ ଉପରେ ବିଜୟ ପ୍ରାପ୍ତ କରିବା। ଆଉ ଏହା କେବଳ ସେତେବେଳେ ସମ୍ଭବ ଯେବେ ବିଜୟର ମାର୍ଗରେ ଆସୁଥିବା ସବୁ ଆହ୍ୱାନକୁ ମୂଳରୁ ଉପାଡ଼ି ଫିଙ୍ଗି ଦିଆଯିବ। ଯିଏ ମୃତ୍ୟୁକୁ ପ୍ରାପ୍ତ କରିଗଲେ ତାଙ୍କୁ ନମସ୍କାର, କିନ୍ତୁ ସେ ଏହି ସଂସାରରୁ ବିଦାୟ ନେଇସାରିଛନ୍ତି। ଆମର ଦାୟିତ୍ୱ ତାଙ୍କ ପ୍ରତି ଯିଏ ଏହି ସଂସାରରେ ଅଛନ୍ତି, ଅର୍ଥାତ୍ ଜୀବିତ ଅଛନ୍ତି। ଧୈର୍ଯ୍ୟ ପରମ ସାଧନା ଅଟେ। ଯଦି ଉଚିତ ପ୍ରକାରେ କରାଯାଏ ତ ମିଠା ଫଳ ଓ ପରମ ସୁଖ ପ୍ରଦାନ କରିଥାଏ। ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।